ଜୁହାର, ଜୟ କୋଶଲ। ଆଇବାର 25 ତାରିଖରେ ପୁଷ୍ପୁନି ହେବାକେ ଯାଉଛି। ଦୁର୍ଭାଗ୍ୟର କଥା, ଫି ବଛର ବାଗିର ଇଥର ବି ରାଜ୍ୟ ସରକାର ପୁଷ୍ପୁନି କେ ରାଜ୍ୟସ୍ତରୀୟ ଛୁଟିର ମର୍ଯ୍ୟାଦା ନାଇଁ ଦେବା। ଆମେ ସମସ୍ତେ ଏଟାକେ ପ୍ରତିବାଦ କରବାର କଥା ଏବଂ ମୁଁ ରାଜ୍ୟ ସରକାରକୁ ନିବେଦନ କରୁଛେ ଯେ ପୁଷ୍ପୁନି କେ ରାଜ୍ୟସ୍ତରୀୟ ଛୁଟି ବୋଲି ଘୋଷଣା କରାଯାଉ। ଯଦି ରଜ ଆର୍ ଦୋଳକେ ରାଜ୍ୟସ୍ତରୀୟ ଛୁଟି ଘୋଷଣା କରାଯାଇ ପାରୁଛେ, ଯଦି ଅନ୍ୟାନ୍ୟ ଫଙ୍କସନକେ ରାଜ୍ୟସ୍ତରୀୟ ଛୁଟି ଘୋଷଣା କରାଯାଇ ପାରୁଛେ, ପୁଷ୍ପୁନିକେ ମଧ୍ୟ ରାଜ୍ୟସ୍ତରୀୟ ଛୁଟି ଘୋଷଣା କରାଯାଉ। ଆରଡିସିଙ୍କୁ ଆଉ ସବୁ ଜିଲ୍ଲାପାଳମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତୁରନ୍ତ ରିପୋର୍ଟ ଦଉନ୍ ଆଉ ପୁଷ୍ପୁନିକେ ରାଜ୍ୟସ୍ତରୀୟ ଛୁଟିର ମର୍ଯ୍ୟାଦା ଦିଆଯାଉ, ନହେଲେ ଏଇ ଅଞ୍ଚଳର 2 କୋଟି ଲୋକ ପ୍ରତିବାଦ କରିବେ। ଏବଂ ସବୁ କୋଶଲବାଦୀ ସଂଗଠନମାନଙ୍କୁ ମୁଁ ଆହ୍ୱାନ କରୁଛେ, ଆଗାମୀକାଲି ସମସ୍ତେ ନିଜ ନିଜ ଜିଲ୍ଲାପାଳମାନଙ୍କର ମାର୍ଫତରେ, ଆରଡିସିଙ୍କର ମାର୍ଫତରେ ପୁଷ୍ପୁନିକେ ରାଜ୍ୟସ୍ତରୀୟ ଛୁଟି ଘୋଷଣା କରବାର ଲାଗି ସମସ୍ତେ ଦାବିପତ୍ର ମଧ୍ୟ ଦଉନ୍। ଇନକଲାବ ଜିନ୍ଦାବାଦ, ଜୟ କୋଶଲ।